କହିବେ ଯେଉଁ ଆଜି ଯାଜପୁର ଜିଲ୍ଲା ମହୋତ୍ସବ ଯୋଗ ଦେଇଛନ୍ତି, କେମିତି କ'ଣ?
ଆଜି ବ୍ୟାସନଗରଠାରେ NCS school ପଡ଼ିଆରେ ଯାଜପୁର ଜିଲ୍ଲା ମହୋତ୍ସବର ଏ ପ୍ରଥମ ସନ୍ଧ୍ୟାକୁ ଉଦ୍ଘାଟନ କରି ଅତ୍ୟନ୍ତ ଆନନ୍ଦିତ। ବିଶେଷ ଭାବରେ ଯେଉଁଭଳି ଭାବରେ ଏ ମଞ୍ଚ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଯେଉଁ ଅନେକ ଲୁକାୟିତ ପ୍ରତିଭାମାନେ ଅଛନ୍ତି ସେମାନଙ୍କୁ ଆଗକୁ ଆଣିବା ପାଇଁ ଉଦ୍ୟମ ଚାଲିଛି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ଦୁର୍ଯ୍ୟୋଧନ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଯାଜପୁର ଜିଲ୍ଲା ମହୋତ୍ସବରେ ଯେଉଁମାନେ ମଧ୍ୟ ସହଯୋଗ କରିଛନ୍ତି ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ପ୍ରଥମ ବର୍ଷ ଆରମ୍ଭ ହୋଇଛି, ଆଗକୁ ଇଏ ଛୋଟିଆ ଗଛଟି ମହାଦ୍ରୁମରେ ପରିଣତ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଇଏ ଶିଳ୍ପନଗରୀ ବ୍ୟାସନଗର ସହର ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଜିଲ୍ଲା ଯୁବ ମହୋତ୍ସବଟି ସମଗ୍ର ରାଜ୍ୟସ୍ତରୀୟ ମହୋତ୍ସବରେ ପରିଣତ ହେବ ବୋଲି ମୋର ଆଶା।
ଦେଖନ୍ତୁ, ଦୀର୍ଘ ଦିନର ପ୍ରୟାସ ପରେ 2021ରୁ ଦୁର୍ଯ୍ୟୋଧନ ଫାଉଣ୍ଡେସନ ତିଆରି କଲା ପରେ ଆମେ ଗୋଟେ ପ୍ରୟାସ ଲଗାଇଥିଲୁ, ପ୍ରତ୍ୟେକ ଜାଗାରେ ଜିଲ୍ଲା ମହୋତ୍ସବ ହେଉଛି, କିନ୍ତୁ ଯୁବକ ପିଢ଼ିକୁ, ଯୁବ ମାନସକୁ ଆମେ ଆଗକୁ ନେବା ପାଇଁ ଗୋଟେ ଯୁବ ମହୋତ୍ସବର ପରିକଳ୍ପନା କରିଥିଲୁ। ତାହା ଆଜି ସତ୍ୟତାରେ ପରିଣତ ହେଲା ଏବଂ ଆଜି ଆମର ମାନ୍ୟବର କୋରେଇର ବିଧାୟକ ଆକାଶ ଦାସ ମହୋଦୟ ଆକୁ ଉଦ୍ଘାଟନ କଲେ। ଏ ଦୀର୍ଘ 6 ଦିନ ଧରି ଚାଲିବ। ଆଜି ମାତ୍ର ଆରମ୍ଭ, ତାର 12 ତାରିଖରେ ପୂର୍ଣ୍ଣ ସମାପ୍ତି ହେବ। 12 ତାରିଖରେ ରାଜ୍ୟ ସରକାରଙ୍କର 5-6 ଜଣ ମନ୍ତ୍ରୀ ସହିତ ଏବଂ ବିଧାୟକ, MP ଉପସ୍ଥିତ ରହିବେ। ଏହାକୁ ଆମେ 6 ଦିନ ଯାକ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ 10 ଗୋଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିକୁ ନେଇକି ଆମେ ଗଠିତ କରିଛୁ, ଯାହାର ପରିକଳ୍ପନା କାଲିଠାରୁ ଆରମ୍ଭ ହେବ। ଏବଂ ଖେଳକୁଦର ବ୍ୟବସ୍ଥା ରହିଛି, ଭଲିବଲ, କବାଡ଼ି, ଫୁଟବଲର କାର୍ଯ୍ୟକ୍ରମ ରହିଛି, ଯାହା କାଲି ସକାଳୁ ଆମେ ଆରମ୍ଭ କରିବୁ।
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।